ଦହିଟା ହାଲକା ପଡ଼ିବ ନା ପୁରା?
ନା, ପୁରା ହାଲକା।
ତେଲ, ସୋରିଷ ତେଲ
ଟିକେ।
ତମେ ବିରିୟାନୀ କେତେ ଥର ବନେଇଛ?
ପ୍ରାୟତଃ ବନାଏ ମୁଁ ଘରେ।
ବନାଅ?
ମୁଁ ବନାଏ, ଯେଦିନ ବିରିୟାନୀ ହୁଏ ମୁଁ ହିଁ ବନାଏ।
ରୋଷେଇ କେବେଠୁ କଲଣି ତମେ?
ସେଇ ଯେଉଁ ପଢ଼ୁଥିଲି ଭୁବନେଶ୍ୱରରେ, ସେବେଠୁ ମୁଁ ଶିଖିନଥିଲି କିଛି, ବଟ୍ ସେଇଠୁ ଧୀରେ ଧୀରେ ଶିଖିଲି ଆଉ ପଢ଼ିବା ଟାଇମ୍ରେ। ଆଉ ବର୍ତ୍ତମାନ ଏଥିରୁ ଆମେ ପିଆଜ ଅଳ୍ପ କାଢ଼ିଦେବା, ପୁଣି ବିରିୟାନୀ ହେଇସାରିଲା ପରେ ତା ଉପରେ ପକାଯିବ।
ଏଟା କଞ୍ଚା ଅଛି, ହେଇନଥିବ।
ଏଇଟା ଲାଷ୍ଟ।
ରହିଥ ରହିଥ ରହିଥ, ଟିକେ ରହିଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଯାଇଥିଲି ମାର୍କେଟ ଆଉ କିଛି ଜିନିଷ ଆଣିବା ପାଇଁ। ମାର୍କେଟରୁ ଏବେ ଆସିଲି ଆଉ ଏବେ ମସଲା ମୁଢ଼ି ବନେଇବେ ଖାଇବା ପାଇଁ। ରାତି ବର୍ତ୍ତମାନ 9:30 ହେଲାଣି। ତ ଆମର ହଠାତ୍ କିନା ପ୍ଲାନ୍ ହେଲା ବିରିୟାନୀ ବନେଇବାର। ତ ବିରିୟାନୀ ଆଜି ଭାଇ ବନେଇବେ, ଭାଇ ଯାଇଛନ୍ତି ଚିକେନ୍ ପାଇଁ। ତ ମୁଁ ଦେଖେଇବି ବିରିୟାନୀଟା କେମିତି ବନାଉଛନ୍ତି, ସେ କେଉଁ ପ୍ରୋସେସ୍ରେ ବନାଉଛନ୍ତି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିବେ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମୁଁ ଦେଖେଇବି ଆପଣଙ୍କୁ ସେ କେମିତି ବିରିୟାନୀ ବନାଉଛନ୍ତି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ମୁଁ ଏବେ ମସଲା ମୁଢ଼ି ବନେଇବି, ମୁଁ ଦେଖାଉଛି ଆପଣମାନଙ୍କୁ ମସଲା ମୁଢ଼ି ମୁଁ କେମିତି ବନାଉଛି।
ଇଏ ଖାଆନ୍ତି।
ମଞ୍ଚୁରିଆନ ଖାଅନି? ଓହୋ।
ମୁଁ ଜମା ଖାଏନି।
ଏ ଦେଖନ୍ତୁ, ଏବେ ମୁଢ଼ି ଗୋଳା ହେଲା।
ଭାଇ ଟିକେ ସତ କଥା।
ମୁମ୍ବାଇରେ ଆମେ ମସଲା ମୁଢ଼ି ବନେଇ ଖାଉଛୁ ରାତି 10ଟା ବେଳେ।
ତାପରେ ଟାଇମଟା ଦେଖିଦେବୁ, ଦେଖ ରାତି 10ଟା।
ଦେଇଛ ଆଚାର ଦେଇଛ?
ଆଚାର ଦେଇନାହିଁ, ଦଉଛି ରହ।
ତୁମେ ଭିଡ଼ିଓ କରୁଛ।
ଚାର୍ଜ ତ ମୋବାଇଲଟା ନାହିଁ ସବୁ।
ତମ ମୋବାଇଲ ଧନ।
ନାଇଁ, ସେ ମୁଢ଼ି ପାଇଁ ଏଟା ହଉଛି ବେଶୀ ଖାଇ ହବନି ଏ ମୁଢ଼ିଟା, ଏଟା ଘରୁଆ ମୁଢ଼ି।
ଏଇଟା ଘରୁଆ ମୁଢ଼ି ନା, ସେଥିପାଇଁ।
ଆଉ କାଲି ଯୋଉ ଖାଉଥିଲେ?
ସେଟା ବି ମାନେ ସେଟା ମୋ ଶାଶୁଘରେ ଦେଇଥିଲେ, ଏଟା ମୋ ବାବାଙ୍କ ଘରେ।
ଓହୋ, ତମର ଅଲଗା ଅଲଗା ମୁଢ଼ି ଆସିଥିଲା କି?
କୋଉଠି?
ଏଟା ମଇନା ତିଆରି କରିନଥିଲେ?
ହଁ, ଏଇଟା ମଇନା।
ଏଟା ମାନେ ଘରୁଆ।
ଏଟା ପୁରା ଘରେ ଭଜା
ମାନେ କଣ ଗୋଟେ ପ୍ୟାକିଂରେ ଅଲଗା ଅଲଗା ଆସିଥିଲା କି?
ମାନେ ମୋ ଶାଶୁଘରେ ଘର ହୁଏନି।
ମାନେ ଗୋଟେ ବୁରାରେ ଗୋଟେ
ତ ସେ ଆଈ ଜଣେ ଦେଇଥିଲେ।
ହଁ, ମାନେ ଆଉ ଯୋଉ ଚାଉଳ ଦେଇକି ଭଜା ହୁଏନି ବାହାରେ?
ହଁ, ବୁଝିଲି।
ମେସିନରେ।
ଆଗରୁ ମୋ ମା ଭାଜନ୍ତି, କିନ୍ତୁ ମୁଣ୍ଡ ଫୁଣ୍ଡ
ମୋ ମା ବି ଭାଜୁଛନ୍ତି, ମୋ ମା ଭାଜୁଛନ୍ତି। ମୋ ମାର ଏଇ ଯୋଉ ତାର ଇଏ ଅଛି ନା, କଣ କହନ୍ତି ତାକୁ, ଭେନ୍।
ସେଥିରେ ଟିକେ ଜିରା ଗୁଣ୍ଡ ଅଛି ଦବ ତ ଦିଅ।
ମାଇଗ୍ରେନ୍।
ନା, ଡିଟୋ ସେମ୍ ମୋ ମା।
ଗୋଟେ ଆଚାର ହବ ପକେଇଲେ ନା ଆଉ ପକେଇବୁ?
ମୋ ମାଙ୍କର, ମୋର।
ମାଇଗ୍ରେନ୍ ମୋ ମାଙ୍କର ଏମିତିକା, ସେ ଆଗରୁ ବହୁତ ଭାଜେ।
ତେଲ ଅଛି କି ଦେଖ।
ତେଲ
ନହେଲେ ରାଇ ତେଲ ଦିଅ ଆଉ ଲୁଣ ଟିକେ ଦିଅ।
ମୋ ମା ସେଥିପାଇଁ ତ କଷ୍ଟ ହଉଛି ଏବେ।
ଲୁଣ ପକେଇଛି ବା, ଦେଖନି, ଆଗେ ଖାଇକି ଦେଖ।
ଆଉ ମାଇକ୍ରୋଭେନ୍ ଯଦି ମୁଁ କହୁଛି ରୋଷେଇ କର, ମାଇକ୍ରୋଭେନ୍ ରୋଷେଇ କରିପାରିବ? କରିବନି, ଟେଷ୍ଟ ହବନି। ସେ ଚୁଲିରେ।
ଆଉ କ'ଣ ଦେବି କହିଲ?
ଗାଁ ଲୋକ, ଇଏ ଲୋକ, ସେମାନେ କରିପାରିବେ।
ତେଲ ଦିଅ, ରାଇ ତେଲ।
ତେଲ।
ତାଙ୍କ ଚୁଲି ଠିକ, ସେ ଗ୍ୟାସରେ ବି କରିବା ତାଙ୍କ ପକ୍ଷେ ଇଏ। ମୋ ମା ଗ୍ୟାସରେ ଟୋଟାଲ ରୋଷେଇ କରେନି, କେବଳ
ଆଉ ଜିରା ଗୁଣ୍ଡ।
ଦିଅ, ଭାଇ ଖାବେ ତ ଦିଅ।
ତରକାରୀ ଟିକେ କରିବ, ନହେଲେ ଚା ବସେଇବ, ନହେଲେ ଭାତ ଯୋଉ ପୁରା ଆମର ଚୁଲିରେ ବସେ।
ଗୋଟେ ଜିରା ଗୁଣ୍ଡ।
ଆଉ ଯଦି କିଛି ମାଂସ ମାଂସ ହବ ଚୁଲିରେ।
ତମ ଘରେ ମା କାମ କରନ୍ତି ନା ଭଉଣୀ ତମର ଅଛନ୍ତି ନା?
ଭଉଣୀ କରେନି, ସିଏ ନା।
ଏଇଟା ଜିରା ଗୁଣ୍ଡ ଏଇଟା।
ଏଇଟା ଜିରା ଗୁଣ୍ଡ।
ହଁ, ରାଇ ତେଲ।
ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବସେଇଲେ ମୁଢ଼ି ମସଲା।
ଦେଖା ନା ହଁ ଶୁଣା ତମେ ଖାଇଯିବ।
ମୁଁ ଏଇଠି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଏଇଠି 10 ମିନିଟ୍ ପାଇଁ ବତୁରେଇ ଦେଇଛି। ଆଉ ଏଇଠି ଚିକେନ୍ ଆମର ଧୁଆ ସରିଲା, ଏବେ ମ୍ୟାରିନେଟ୍ କରାଯିବ। ହଳଦୀ, ଚିକେନ୍ ମସଲା ପଡ଼ିବ ନା? ଚିକେନ୍ ମସଲା ଆଉ ଏଇ ଯେଉଁ ଲେମ୍ବୁଟା, ଏଇଟା ଚୁପୁଡ଼ା ଯିବନି ବୋଧେ?
ଲେମ୍ବୁ ଟିକେ, ଦହି ଟିକେ, ଲଙ୍କାଗୁଣ୍ଡ ଏଇଠି ନା?
ହଁ, ଲଙ୍କାଗୁଣ୍ଡ।
ଟିକେ ସ୍ପାଇସି ହେଲେ ଭଲ ଲାଗିବ।
ଏଇଟା ଚିକେନ୍ ମସଲା।
ଲେମ୍ବୁ କାଇଁ?
ଲେମ୍ବୁ ଆଣେ, ଦୁଇଟା ପକେଇ ଦିଅନ୍ତୁ। ଦହିଟା ହାଲକା ପଡ଼ିବ ନା ପୁରା?
ନା, ପୁରା ହାଲକା।
ତେଲ, ସୋରିଷ ତେଲ
ଟିକେ।
ଏ ମ୍ୟାରିନେଟ୍ ହେଇକି ରଖାଯିବ ନା?
କିଛି ସମୟ।
କିଛି ସମୟ ରଖାଯିବ, ତଥାପି 15-20 ମିନିଟ୍ ନା?
15।
ଏସବୁ ପକା ହେଇଗଲା, ଆଉ ଖାଲି ବାକି ରହିଲା ଟିକେ ଅଦା ରସୁଣ ପେଷ୍ଟ ପକାଯିବ। ପକା ହେଇକି ତାକୁ ଗୋଳାଯିବ। ଗୋଳା ହେଇକି କିଛି ସମୟ ରଖାଯିବ, ତାପରେ ରନ୍ଧାଯିବ। ମୁଁ ସେଇଟା ଦେଖେଇବି ଆପଣଙ୍କୁ।
ପିଆଜ ଯୋଉ ଅଧା କଢ଼ାରେ ଅଧେ ରହିଯିବ, ତାପରେ ସିନା ମସଲାଟା କରିବ।
ଅଧା କଳାର ରହିଯିବ।
ଅଧେ ପିଆଜ ବାହାର କରି ଆଣିବ।
କଣ ପାଇଁ?
ଆରେ, ପିଆଜଟା ଭାଜିକି ଯେଉଁ ନାଲି ପଡ଼ିଲା ପରେ ତାର ବାହାର କରନ୍ତିନି?
ୟାକୁ ମୁଣ୍ଡ ଫୁଣ୍ଡ କାମ ଦବନି, ନାଇଁ ଶୁଣୁ।
ମୁଁ ବୁଝିଗଲି।
ହଁ, ତ ମୁଁ ବୁଝିଦବ, ଯାଅ।
କଣ କହୁନ?
ଆଗେ ପିଆଜ ଭାଜିବ କଢ଼ାର, ଟିକେ ଲାଲ ହେଇସାରିବ, ଅଧେ କାଢି ଆଣିବ।
କଣ ପାଇଁ ତ ମତେ ତାର ଇଏଟା ଦିଅ, ରିଜନଟା କୁହ।
ମାନେ ଚାଉଳ ଉପରେ ପକେଇବ।
ଚାଉଳ ଉପରେ ପକାଯିବନି।
ଓ, ଚାଉଳ ଉପରେ ପକେଇବା ପାଇଁ। ବାପରେ ବାପ। ଖାଲି ପିଆଜ ପକାଏ ନା ମସଲା ପକାବେ ପୁରା ଚାଉଳ ଉପରେ?
ସେ ସବୁ ଖାଲି
ଖାଲି ପିଆଜ ପକାବେ?
ମସଲା।
ଭାଇ, ଆଉ ଖାଲି ପିଆଜଟା ସେ ମାନେ ପକା ହେଇକି ଗୋଳାଯିବ ନା?
ମସଲା ମାନେ ଏ ମସଲା ନୁହେଁ।
ହଁ।
ପିଆଜଟା ପକା ହେଇକି ଗୋଳାଯିବ ନା ଖାଲି?
ଖାଲି ଏଇ ଏଇ ଗରମ ମସଲା ଏକା ପକାଯିବ। ଧନିଆ ପତ୍ର ପକାଯିବ।
ମୁଁ ଖାଲି ପିଆଜ ଭଜା ପକାଯିବ ତାପରେ ଏଇଗୁଡ଼ା ପକାଯିବ।
ସେ ଭାତ ଯେତେବେଳେ ଇଏ କରାହୁଏ, ଯାଅ କଢ଼ାଟା କଷ, ପିଆଜଟା ଭାଜ।
ବସେଇ ଦେଇକି ପୁରା ଲାଲ ହେବା ଯାଏ ଭାଜିବ।
ହଁ, ଲୁଣ ଖାଲି ଟିକେ ଦବ।
ତାପରେ ଅଧା କାଢି ଆଣି ତାପରେ ଅଧା ମସଲା ହବ।
ହଁ।
ହଉ, ମୁଁ ତାହେଲେ ଯାଉଛି ପିଆଜ ଭାଜିବି, ତୁମେ ଏଠି କର।
ହଁ, ଯାଅ।
ପେଷ୍ଟ ଖାଲି ଅଳ୍ପ ଟିକେ ପଡ଼ିବ ନା?
ହୁଁ, ପେଷ୍ଟ ପଡ଼ିବ, ତାପରେ ପୁଣି ଇଏ ହେଉଛି ନା, ଆମର ଗ୍ରାଇଣ୍ଡିଙ୍ଗ ହେଉଛି ନା।
ହଁ।
ତାକୁ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି 15-20 ମିନିଟ୍ ଖଣ୍ଡେ ରଖିବା। ଭଲସେ ଟିକେ ମ୍ୟାରିନେଟ୍ କରିବା।
ତମେ ବିରିୟାନୀ କେତେ ଥର ବନେଇଛ?
ପ୍ରାୟତଃ ବନାଏ ମୁଁ ଘରେ। ମୁଁ ହିଁ ବନାଏ, ଯେଦିନ ବିରିୟାନୀ ହୁଏ ମୁଁ ହିଁ ବନାଏ।
ବନାଅ?
ମୋ ଭାଉଜ ହେଉଛି ହେଲ୍ପିଂ ୱାନ୍, ସେ ଖାଲି ହେଲ୍ପ କରେ।
ସେ ଖାଲି ହେଲ୍ପ କରନ୍ତି।
ଗୋଟେ ଯେମିତି ମିଶେଇବା, ଯେମିତି ପୁରା ଚିକେନ ସହ ଯେମିତି ମିଶିଯାଏ, ସେଇଭଳିଆ ମିଶେଇବା। ନହେଲେ ସେ ଯଦି ଅଧାରୁ ରହିଯିବ, ତାହେଲେ ଟେଷ୍ଟ ଭଲ ଆସିବନି।
ରୋଷେଇ କେବେଠୁ କଲଣି ତମେ?
ସେଇ ଯେଉଁ ପଢ଼ୁଥିଲି ଭୁବନେଶ୍ୱରରେ, ସେବେଠୁ ମୁଁ ଶିଖିନଥିଲି କିଛି, ବଟ୍ ସେଇଠୁ ଧୀରେ ଧୀରେ ଶିଖିଲି ଆଉ ପଢ଼ିବା ଟାଇମ୍ରେ ଆଉ।
ଓହୋ। ସେଠି ବନାଅ?
ସେଇଠି ବନଉ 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 ବନେଇଲି, ପୁଣି ଜବ୍ ହେଲା, ମୁମ୍ବାଇ ଆସିଲି, ମୁମ୍ବାଇରେ ପୁଣି ବନେଇଲି। ଏବେ ଚାଲିଛି, ଗାଡ଼ି ଚାଲିଛି।
ଦେଖିଲେ, ତେଲ କେତେ ପକେଇବ?
କ'ଣ ପିଆଜ ଭାଜିବ?
ହୁଁ।
ଦିଅ ଦିଅ ଦିଅ। ହୁଁ, ଦିଅ। ଏକାଥରେ ଭାଜିବ ନା ପିଆଜ?
ହୁଁ, ମାନେ ହବ ନା ଆଉ ଆଣିବି?
ହଁ, ତାହେଲେ ଦିଅ। ଆଉ ଟିକେ ତେଲ ଦେଲେ ଭଲ ହେବ।
ଆଉ ଟିକେ ଆଣିବି?
ହୁଁ।
ହଉ, ମାଗୁ।
ଏଇଟା ଟିକେ ସ୍ପାଇସି ହେଲେ ଭଲ ଲାଗେ। ବିରିୟାନୀ ଟିକେ ସ୍ପାଇସି ହେଲେ ଭଲ ଲାଗେ, ନହେଲେ ସେମିତି ନର୍ମାଲ ଖାଲି ଭାତ ଖାଇଦେଲେ ଚଳିବ।
ହୁଁ। ଏଇଟା ଇଏ ନାଁଟା କ'ଣ? ଚିକେନ ଦମ୍ ବିରିୟାନି ନା କ'ଣ?
ନାଇଁ, ଦମ୍ ବିରିୟାନୀ ସେ ଅଲଗା। ଦମ୍ ବିରିୟାନୀ କରିବା ପାଇଁ ହେଲେ ତୁମକୁ ମାଟି ଦରକାର, ମାଟିର ପାତ୍ର ଦରକାର।
ଓହୋ।
ତା ଭିତରେ ରଖିକି ତାକୁ ବାନ୍ଧିକି ବାନ୍ଧିକି କରାଯାଏ। ବାନ୍ଧିକି ମାନେ ଅଟା ଯୋଉ ଥାଏନି, ଅଟା ଗୋଳି କରିକି ଦେଇକି, ସେଇଟା ଦମ୍ ବିରିୟାନୀ।
ହୁଁ ହୁଁ ହୁଁ।
ଏବେ ନର୍ମାଲ ବିରିୟାନୀ ଆମେ ତିଆରି।
ଢାଙ୍କି ରଖିବା। ଦେଖିଲା, ଆଉ ତେଲ କେତେ ଦେବ?
ହୁଁ, ବାସ୍ ବାସ୍ ବାସ୍।
ହବ?
ହୁଁ।
ଅଧେ କଢ଼ାଯିବ।
ହଁ, ଅଧେ କଢ଼ାଯିବ, ଅଧେ କାଢ଼ିକି ଆମେ ବିରିୟାନୀ ହେଇସାରିଲା ପରେ ତାକୁ ପକେଇବା ତା ଉପରେ।
ସେତିକି ତେଲ।
ଅଦା ରସୁଣ କ'ଣ ପେଷ୍ଟ କରିନାହାନ୍ତି, ସେମିତି ଦେଇଦେଲେ?
ପେଷ୍ଟ କରିବ ନା ପରେ।
ପୁଣି ନେଇକି ଯିବୁ।
ହୁଁ।
ଜାଣିଥିଲା ରୋଷେଇ ଫୋଷେଇ ସବୁ ପାଠ ପଢ଼ିଲା ବେଳେ ସବୁ ଶିଖିଛି।
ସେଇଟା ଶିଖିଛ ବୋଲି ଏବେ ସେଇଟା କାମରେ ଆସିଲା।
ପ୍ରାୟତଃ ମୁଁ ରୋଷେଇ କରେ, ଆମ ଘରେ ବି ଏଇଠି ବି ମୁଁ ରୋଷେଇ କରେ।
ହୁଁ।
ଏଇ ଯୋଉ ଶନିବାର ରବିବାରେ ମୁଁ ରୋଷେଇ କରେ। ମୋତେ ଭଲ ଲାଗେ ଆକ୍ଚୁଆଲି, ରୋଷେଇ ଭଲ ଲାଗେ।
ରୋଷେଇ ଭଲ ଲାଗେ।
ଟିକେ ହେଲ୍ପ କରିଦେବା କଥା ଆଉ ସ୍ତ୍ରୀକି।
ହଁ।
ଲୁଣ।
କ'ଣ ଲୁଣ?
ଲୁଣ ଟିକେ ପକେଇଲେ ଟିକେ ଜଲ୍ଦି ସିଝିବ ନା, ନହେଲେ ସିଝିବନି।
ହୁଁ।
ଲୁଣଟା ବି ଟିକେ ଅଳ୍ପ ପଡ଼ିବ।
ଖାଲି ପିଆଜକୁ ଦେଖିକି ପକାଯିବ।
ନା, ଅଳ୍ପ ଖାଲି ଟିକେ ସିଝିବା ଦରକାର।
ଆରେ ଅଛି ବା ଏଠି, ପିଆଜ ଅଛି ଆଉ।
କାହିଁକିନା ୟା ଉପରେ ପକା ହବ ନା ବିରିୟାନୀ। ହଁ, ହେଇଯିବ।
ହେଇଯିବ ନା ସେତିକି? ତାହେଲେ ଆଉ ଅଛି ଏଠି, ଦେବି ମୁଁ। ହଁ।
ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଦହି, ଲେମ୍ବୁ ସବୁ ପକାଇଛି।
ଧନିଆ ଗୁଣ୍ଡ?
ଏଇଟା ଗୋଟେ ପେଷ୍ଟ କରିଦିଅ।
ପେଷ୍ଟ କରିବା, ଭାତଟାକୁ ବସେଇ ନେଇକି ଭାତ କରିବି।
ସ୍ପାଇସି ଲାଗେ ନା, ସ୍ପାଇସି।
ବିରିୟାନୀ।
ସ୍ପାଇସି ଲାଗିଲେ ଭଲ ଲାଗେ।
କଡ଼କ କରିଦେବ, ଆଖି ପୁରା।
ନାଇଁ, କଡ଼କ ନୁହଁ, ଏଇଟା ହଉଛି ସୋରିଷ ତେଲ ନା, ପୁରା ପିଓର ସୋରିଷ ତେଲ, ସେଥିପାଇଁ ଆଖି ପଡୁଛି।
ସୋରିଷ ତେଲଟା।
ଇଏଟା ଦିଅ।
ଚାବି।
ଏ ପାଣିରେ କ'ଣ ପଡ଼ିବ ପକେଇ ଦିଅ ଦେଇକି, ମୁଁ ଆଗ ଯାଇକି ନେଇ ଆସେ।
ହଁ।
ଏଇଟା ଖୋଲ।
ଅଳେଇଚ ଫଳେଇଚ ପକେଇ ଦିଅ। ତାତି ବି ନାହିଁ, ଦେଖୁନ।
ନା।
କିଛି ହେଇନି।
କିଛି ହେଇନି। କ'ଣ ପକେଇବି?
ତେଜପତ୍ର।
ଲୁଣ, ତାପରେ ତେଜପତ୍ର। ଏଇଟା ପୁରା ପାଣି ଫୁଟି ସାରିଲା ପରେ ପକାଯାଏ ନା? ଏଇଠି କିନ୍ତୁ ଗ୍ୟାସ୍ ବସେ, ସେଇଥିପାଇଁ ମୁଁ ଦେଲି।
ଡାଲଚିନି, ଲବଙ୍ଗ, କଞ୍ଚା
ହଁ, ଡାଲଚିନି। ଭାଇ, କହିଦିଅ ଟିକେ କ'ଣ କ'ଣ ପଇଲା।
ଡାଲଚିନି, ଲବଙ୍ଗ, କଞ୍ଚା ଲଙ୍କା, ଅଳେଇଚ ପକେଇକି ଫୁଟିବା ପାଇଁ ପଡ଼ିବ। ଫୁଟେଇ ପଡ଼ିଲା ପରେ ତାର ବାସଟା ଆସିବ।
ଇଏ ମ୍ୟାକ୍ସିମମ୍ କେତେ ଟାଇମ୍ ଲାଗିବ ବିରିୟାନୀ ମାନେ ଗୋଟେ ହବା ପାଇଁ? ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗେ ନା?
ସେଇଟା ଡିପେଣ୍ଡ କରେ ଲୋକଙ୍କ ଉପରେ, କେତେ ଜଣ ଲୋକ।
ଆମେ ତ ଚାରି ଜଣ ଲାଗିଛନ୍ତି, କେତେ ସମୟ ଲାଗିବ? ତାହେଲେ?
ନିହାତି ଘଣ୍ଟେ।
ଘଣ୍ଟେ ଲାଗିବ ନା? 12ଟା ପୂର୍ବରୁ ଯେମିତି ହବ। ଲେମ୍ବୁ ଏଥର ସେଠି ଆଉ ଫେର ଆଣିବି। ହଁ, ମାଂସ ଲଙ୍କା।
ଘିଅ ପଡ଼ିବ, ଲେମ୍ବୁ ଟିକେ ପକେଇ ଆଜି ଗୋଟେ ବନା ଚାଲିଛି ବିରିୟାନୀ। ଟିକେ ଧନିଆ ପତ୍ର।
ଏ ବିରିୟାନୀ ମସଲାଟା କେତେବେଳେ ପଡ଼ିବ?
ବିରିୟାନୀ ମସଲା ଏବେ କାହିଁ ପଡ଼ିବ?
ହଁ, ଚୁଲି ନା ଦେବେ।
ପୁରା ମ୍ୟୁଟ୍ ହେଇଯିବ। ଗୋଟିଏ ପଟେ ଭାତ, ବିରିୟାନୀ ଭାତ ହେଉଛି, ଆଉ ଗୋଟେ ପଟେ ଚିକେନ କଷା ଚାଲିବ। ବର୍ତ୍ତମାନ ଏଥିରୁ ଆମେ ପିଆଜ ଅଳ୍ପ କାଢ଼ିଦେବା, ପୁଣି ବିରିୟାନୀ ହେଇସାରିଲା ପରେ ତା ଉପରେ ପକାଯିବ।
କିଛି କହିବା ଦରକାର ନାହିଁ। ଗ୍ୟାସ୍ କମ୍ କର, ପୋଡ଼ିଯିବ।
ଇଏ ହେଲା କି ଅଦା ରସୁଣ
ହଁ, ପେଷ୍ଟ କରିବା।
ଦଉନ, ବାସ୍ ବାସ୍। ପିଆଜଟା ଅଧିକା ହେଇଗଲା ନା?
ଆରେ, ଅଣ୍ଡା ନେଇ ଆସିଲେ ମନ କରି ଲାଭ ହେଇଥାନ୍ତା।
ଅଣ୍ଡା ଦୁଇଟା ପକେଇଥିବ, ଚାରିଟା ପକେଇଥିବ।
ହଁ।
ଅଣ୍ଡା ଦିଆ ଦମ୍ ବିରିୟାନୀରେ ଦିଆଯାଏ, ନର୍ମାଲ ବିରିୟାନୀ।
ଦମ୍ ବିରିୟାନୀରେ ତ ଦିଆଯାଏ ଅଣ୍ଡା।
ଏଇ ଦେଖନ୍ତୁ, ଭାତ ହେଇଗଲା ଆମର। ଏଇଠି ତା ପାଣି କିଛି ମୁଁ ରଖିଦେଇଛି, ଭାତ ଗାଳିଲା ବେଳେ ପାଣି ଯେଉଁ ଚିକେନ୍ କଷିଲା ବେଳେ ପକାଯିବ ସେ ପାଣି। ଆଉ ଭାତଟା ପୁରା 70% ସିଝିଯାଇଛି। ଆଉ ବାକି ଯାହା ରହିଲା, ଚିକେନ୍ ଯେଉଁ ଆମେ ପକାଇବା ସେଇଥିରେ ସିଝିବ। ମୁଁ ପାଖରୁ ପୁରା ଦେଖେଇ ନେଉଛି, ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏ ଯେଉଁ ଚାଉଳଟା କେତେବେଳେ ପଡ଼ିବ?
ଟିକେ ପରେ।
ଆଉ ଟିକେ ପରେ।
ଚିକେନଟା ହଉ, ଆଉ ଟିକେ ଟିକେ ବଏଲ୍ ହେଲା ପରେ ପଡ଼ିବ।
ସେଟା କାହିଁ ଚାଲୁ କରିବେ?
ଏସବୁ ଅନ୍ଧାର ଆସୁଛି, ଦେଖାଯାଉନି।
3ଟା ଯାଏଁ ସପିଂ ହବ।
ରାତି 3ଟା ପର୍ଯ୍ୟନ୍ତ ସପିଂ କରିବ?
ଆଉ ଘରକୁ ଯିବ ମାନେ କିଛି ନେଇକି ଯିବନି?
ହଁ, ତା ପୂର୍ବ ଦିନ ସପିଂ କରିବ କି ଆଗରୁ?
କମିଦିଅ, ଆଞ୍ଚ ଟିକେ କମିଦିଅ।
ଆଉ କେତେ କମିବ? ଏଇ ଗ୍ୟାସ୍ ତ ଡକ୍ ଟକ୍ ଡକ୍ ଟକ୍ ବୁଡ ବୁଡ ହଉଛି।
କମେଇଦେଲାକୁ ପୁରା କମିଯିବ। ଦେବା ଗ୍ୟାସ୍। ଏବେ ଗ୍ୟାସ୍ ଆମର ବନ୍ଦ ହେଇଗଲା।
କାଲି ସୋମବାର ଅଛି।
ହଁ, ଏଇଟାରେ କରିବା।
ତେଲ ଟିକେ ଦିଅ।
ତେଲ କି ସୋରିଷ ତେଲ?
ନା, ଯୋଉ ତେଲ ଦଉଛ ଦିଅ, ସୋରିଷ ଦଉଛ ନାଇଁ ରିଫାଇନ୍।
ହଁ, ସୋରିଷ ତେଲ ଟେଷ୍ଟ ଆସିବ।
ଟିକେ ଖାଲି ତେଲ।
କ'ଣ କରୁଛୁ କି?
ସେଇଠି ଅଛି, ଏମିତି କଟିଆ କଥା ଆଗରୁ।
ଦେଖ, ସବୁ ଦେଇଦେବି।
ଦିଅ, ଅଧେ ଦିଅ, ଅଧେ ଦିଅ, ଟିକେ କମ ଦିଅ। ହଁ, ବାସ୍ ଥାଉ।
ଏତିକି ହବ?
ହଁ, ଥାଉ।
ୟା ପରେ ପିଆଜ ଆଉ କିଛି ସଜାଯିବ ନା?
ବିରିୟାନୀ ଦିଅ।
ବିରିୟାନୀ ମସଲା।
ଗୋଲମରିଚ ଦିଅ, ଚାରିଆଡ଼େ ଦିଅ।
କହିବ କେତେ?
ଥାଉ ଥାଉ ଥାଉ, ଆଉ ନା।
ତାପରେ ଗୋଲମରିଚ ଗୁଣ୍ଡ।
ହୁଁ। ହେଲା। ରୁହ ରୁହ, ସେଟା ଥାଉ। ଟିକେ ମୁଁ ପାଣି ଦେଇଦିଏ ନହେଲେ ଲାଗିଯିବ।
ଆଉ ଦେବି ଚିକେନ? ଆଉ ଦେବି ନା ଏତିକି?
ନା ନା ନା, ଆଉ ନା, ଆଉ ଉପରେ ଆଉ ଟିକେ ଦିଅ, ପାଣି ଟିକେ ଦେଇଦେବା। ମୁଁ ତ ଜାଣେନି।
ଏଇ ଟେଷ୍ଟ କଲେ ଜଣାପଡ଼ିବ। ତୁମେ ଟେଷ୍ଟ କରି ଦେଖୁନ ଲୁଣ କେତେ ହେଇଛି, ସେଇ ହିସାବରେ।
ତୁ ଦେଖ।
ମୁଁ ଦେଖିବି, କଞ୍ଚା ମୋତେ କହୁଛ ଦେଖ। ଚିକେନ ପକେଇବୁ ଧନିଆ ପତ୍ର।
ଧଣିଆ ପତ୍ର ରଖ, ଏଇଠି ଏଇଠି ରଖ। ଦେଇକି ତୁମେ ଇଏ କର, ଅଟା ଟିକେ ଗୋଳି ଆଣିବ, ପାଣିଆ ନୁହେଁ, କାଠୁଆ ମାନେ କରିବ ଖାଲି କମ୍, ମୋତେ ଦେଖାଅ, ମାନେ ବେଶୀ ଗୋଳିଦେବ ନା। ଅଟା ଏଇ ପାଗରେ ଖାଲି ଟିକେ ଅଟା ଗୁଳା ହବରେ, ତୁମେ ସେ ପେଲା କିଛି କରିବ।
ନା ନା, ମୁଁ ଟିକେ ଧୋଇ ଦେଇକି ମାନେ ରଖିଦେବି।
ହଁ, ଆଗରେ ଅଟାଟା ଦେଇଦିଅ ମୋତେ।
ଟିକେ ମାନେ କେତେ? ତାଟିଆ ନେଇ
ଏତିକ ଏତିକ, ଦେଖ, ଏତିକ। ଦବନି ବେଶୀ ଲୁଣିଆ ଯଦି ହେଇଯିବ। ମୁଁ ତ ଜାଣିନି କେତେ ସେ ଦେଇଛନ୍ତି, ଥାଉ। ଆଉ ଟିକେ ଦିଅ, ମୁଁ ଧୋଇଦେବି।
ବିରିୟାନୀ ପାଇଁ ରାଇତା ହେଇତି ପ୍ରସ୍ତୁତ ହେଇଗଲା। ଦହି, କାକୁଡ଼ି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ମିଶିକି ରାଇତା ହେଇଛି।
ଆମର ହେଇଗଲା, ଏବେ ବିରିୟାନୀ ଖାଇବା ଏବେ। ଚାଲ। ପାଣି ପଡ଼ି ସାରିଲାଣି କି? ବର୍ତ୍ତମାନ ଆମର ହେଇଗଲା, ଆମେ ଖାଉଛୁ ଏବେ।
ଆହା।
ଭାଇ, କେମିତି ଲାଗୁଛି କୁହ।
ସୁପର।
ଦେଖ।